ଦର୍ଶକ ବନ୍ଧୁ, ଜୁହାର। ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛେ ଫେର୍ ଥରେ ଗୋଟେ ନୂଆ ଏପିସୋଡ଼ରେ, ଯାର ନାଁ ହେଉଛେ ଗାୟକର କଥା, ଆମର ଭୋଇବାବୁ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଭଗବାନ ମନୁଷ୍ୟମାନଙ୍କୁ ଅନେକ ପ୍ରତିଭା ଦେଇଥିସନ୍। ତାର ଭିତରୁ କେତେ ମନୁଷ୍ୟକୁ ବହୁମୁଖୀ ପ୍ରତିଭାର ଅଧିକାରୀ କରିଥିସନ୍। ତ ହେନ୍ତା ଜଣେ ଆଜ୍ ଆମର୍ ପାଖେ ଅଛନ୍ ବହୁମୁଖୀ ପ୍ରତିଭାର ଅଧିକାରୀ, ଯିଏକି ଏକା ସାଙ୍ଗରେ ଜଣେ କୃଷ୍ଣଗୁରୁ ଗାୟକ, ସଂକୀର୍ତ୍ତନ ଗାୟକ ଆଉ ସଂକୀର୍ତ୍ତନ ଗୀତ ତାର ସଙ୍ଗେ ସଙ୍ଗେ କୃଷ୍ଣଗୁରୁ ଗୀତର ଲେଖକ ବି। ତ ଦର୍ଶକ ବନ୍ଧୁ, ଆଜ ଆମର୍ ସାଙ୍ଗେ ଅଛନ୍ ବରଗଡ଼ ଜିଲ୍ଲା ଭଟଲି ବ୍ଲକ ମୁଲବାର ଗ୍ରାମ ପଞ୍ଚାୟତର ଭୁଲିଆଠି ଗାଁର ସଂକୀର୍ତ୍ତନ ଗାୟକ ଆଉ କୃଷ୍ଣଗୁରୁ ଗାୟକ ପ୍ରଭାତ ସାହୁ। ଆଜ୍ଞା, ଆପଣଙ୍କୁ ମୁଁ ନୀଳାଞ୍ଚଳ ସ୍ୱାଗତ କରୁଛି ଆମର ଭୋଇବାବୁ ୟୁଟ୍ୟୁବ୍ ଚ୍ୟାନେଲ୍କେ ଗାୟକର କଥା କାର୍ଯ୍ୟକ୍ରମ। ତ ନମସ୍କାର।
ନମସ୍କାର ଆଜ୍ଞା।
ତ
ବହୁତ ବଢ଼ିଆ ଆଜ୍ଞା, ଭଗବାନଙ୍କର ଦୟାରୁ ବହୁତ ଭଲ ଅଛେ।
ସୁଖା ଦୁଃଖା ଚାଲିଛେ ସଂସାର?
ଚାଲିଛେ ସୁଖ ଦୁଃଖ ଏନ୍ତା ସଂସାରଟା।
ଘରେ କିଏ କିଏ ଅଛନ୍?
ଘରେ ଇହାଦେ ମୋର୍ ମା, ବାପା ଆର୍ ମୁଇଁ। ମୋର୍ ତିନିଟା ଭଉଣୀ ଥିଲେ। ତିନି ଭଉଣୀକୁ ବାହା କଲୁନ। ଇହାଦେ ଆମେ ମୋର୍ ବାପା, ମୁଇଁ ଆର୍ ମୋର୍ ମା, ତିନି ଲୋକ ଅଛୁ।
ଓହୋ, ହଁ, ଚାଲିଛେ ସଂସାରଟା।
ହଁ, ଚାଲିଛେ ଏନ୍ତା ଚାଲିଛେ।
ତ ସକାଳ ସମୟା, ସକାଳୁ ସକାଳୁ ଆମର ଦୁଇ ଭାଇଙ୍କର ଭିତରେ ଗୋଟେ ମାନେ କଥାବାର୍ତ୍ତା ଚାଲିଛେ। ତ ଆଜ୍ ସକାଳ ସମୟ ଯେହେତୁ ଆମେ ଆମର କାର୍ଯ୍ୟକ୍ରମ ଗୋଟେ ଭଜନ ଆରମ୍ଭ କରତା ବୋଲେ ଭଲ ହେତା। ଗୋଟେ ଭଜନଟେ ଗାଇକରି ଶୁଣାତା ବୋଲେ ଆମକୁ ଗୋଟେ ଭଲ ଲାଗତା। ତାପରେ ଆମେ କାର୍ଯ୍ୟକ୍ରମକେ ଆଗକେ ବଢ଼ାତା।
ଆଜ୍ଞା। ହାଣ୍ଡିରୁ ଚାଉଳ ସରିଗଲେ ସରିଯାଉ, ମୋ କଂସାରୁ ପଖାଳ ସରିଗଲେ ସରିଯାଉ, ମୋ ହାଣ୍ଡିରୁ ଚାଉଳ ସରିଗଲେ ସରିଯାଉ, ମୋ କଂସାରୁ ପଖାଳ ସରିଗଲେ ସରିଯାଉ, ଭୋକ ମରିଯାଏ, ପେଟ ପୁରି ଯାଏ, ଭୋକ ମରିଯାଏ, ମୋ ପେଟ ପୁରି ଯାଏ, ତୋ ଅବଢ଼ା ଟିକେ ପାଉ ପାଉ। ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ। ପାଣି ଫୋଟକାଠୁ ଆହୁରି କ୍ଷଣିକ ଏଇ ଜୀବନର ଆୟୁଷ, ରକ୍ତ ଆଉ ହାଡ଼ ମାଉସ ଶରୀର ଜଳିଗଲେ ମୁଠେ ପାଉଁଶ। ଏଇ ସିନା ଅଛି, ଏଇ ଚାଲିଯିବ ଦେହ ଛାଡ଼ି ମୋର ନିଶ୍ୱାସ, ଏଇ ଦୁନିଆରେ ତୋ ଛଡ଼ା ଆଉରେ କାହାକୁ ନାହିଁ ମୋ ବିଶ୍ୱାସ। ମୋ ପୁଅ ପର କରି ଚାଲିଗଲେ ଚାଲିଯାଉ, ମୋ ଝିଅ ମୁହଁ ମୋଡ଼ି ଚାଲିଗଲେ ଚାଲିଯାଉ, ରାହା ମିଳିଯାଏ, ସାହା ମିଳିଯାଏ, ରାହା ମିଳିଯାଏ ରେ, ସାହା ମିଳିଯାଏ, ତୋ କଳା ବଦନ ଚାହୁଁ ଚାହୁଁ। ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ
ଲାଗଲା ପ୍ରଭାତ ଭାଇ। ଆଉ ଆମର ଦର୍ଶକମାନଙ୍କୁ ବି ଭଗବାନ ଜଗନ୍ନାଥଙ୍କର ଉପରେ ଏଇ ଭଜନଟା ବହୁତ ବଢ଼ିଆ ଲାଗିଥିବା ଆଉର୍ ମନକେ ଛିଁଥିବା ବୋଲି ମୋର ଆଶା। ଆଚ୍ଛା ପ୍ରଭାତ ଭାଇ, ଆପଣ ତ କୀର୍ତ୍ତନ ବି ଗାଉଛନ୍, କୃଷ୍ଣଗୁରୁ ବି ଗୀତ ଗାଉଛନ୍, ଇତାର ବାହାରେ ବାକି ଟାଇମ୍ରେ କାଣା କରସନ୍ ଆଜ୍ଞା?
ବାକି ଟାଇମ୍ରେ ବେଲେ ଏଛେନ୍କା ତ ଘରେ ହେନ୍ତେ ବି ଚାଷବାସ ଚାଲିଛେ, ହେଲେ ବି କିଛି ନାଇଁ କରେ, ଖାଲି ଚାଷବାସ ଟିକେ ଦେଖ୍ସି ଖାଲି। ବାକି ଟାଇମ୍ରେ ଆର୍ ଯେତ୍କି ପ୍ରୋଗ୍ରାମ୍ ଆସୁଛେ, କୀର୍ତ୍ତନ ନାଇଁ ହେଲେ କୃଷ୍ଣଗୁରୁ ବି ଗୋଟେ ବର୍ଷେ ମିନିମମ୍ 130 140ଟା ପ୍ରୋଗ୍ରାମ୍ ଆସିଯାଉଛେ। ହେଥି ବି ଟାଇମ୍ ହିଁ ନାଇଁ ମିଲବାର୍ ଘରର କାମ କରବାର୍ ଲାଗି।
କଳାକାର ଜୀବନଟା ତ ହେନ୍ତା। ତ ସେଥିରେ ଭିତରୁ ବାହାରିକରି ଘରର ଚାଷବାସ ବି ଟିକେ ଦେଖାଦେଖି କରିକରି ମାନେ ବାପାଙ୍କୁ ସାହାଯ୍ୟ ହଁ, ତ ପ୍ରଭାତ ଭାଇ, ଆପଣ ପଢ଼ାପଢ଼ି କେତେ କରିଛନ୍?
ବାକି ହଁ, ବାକି ଟାଇମ୍ରେ ହଁ। ପଢ଼ାପଢ଼ିଟା ମୁଇଁ ମେଟ୍ରିକ୍ ତକ୍ ପଢ଼ିଛେଁ।
ଓହୋ, ତ ପ୍ରଭାତ ଭାଇ, ଯେହେତୁ ଆପଣ ଇ ଲାଇନ୍କେ ଆସିଲେ, ଆଉ ମାନେ କୃଷ୍ଣଗୁରୁ ବି ଗାଉଛନ୍ ଆଉ ଯେହେତୁ ସଂକୀର୍ତ୍ତନ ବି ଗାଉଛନ୍, ଆପଣଙ୍କର ଗୁରୁ ତ ନିଶ୍ଚୟ ଥିବେ ଯେ ହେଲେ ଜଣେ।
ଆଜ୍ଞା, ଆଜ୍ଞା, ଆଜ୍ଞା।
ତ ସେ ଗୁରୁଙ୍କର ନାଁ ଟିକେ କହିବେ ଆପଣଙ୍କୁ, ଜାନ ଶିଖିଛନ୍, ଶିଖାଶିଖି କଲେ।
ମୁଇଁ ଯେତେବେଲେ ମୋତେ 9 ବରଷ ହଉଥିଲା,
ହଁ ଆଜ୍ଞା,
ବୁଝିଲା, ଛୁଆଟେ ବେଲୁ ଗାଇଛେଁ, ସେତେବେଲୁ ମୁଇଁ ଗୁରୁ କରିଛେଁ ଆମର୍ ଗାଁର ଯେ ମହନ୍ତାନ, ଯିଏ ମଠରେ ଅଛନ୍ ଇହାଦେ ଆମର୍ ଗାଁର ବାବା ମଠରେ, ତାଙ୍କର ନାଁ ହେଲା ଇହାଦେ ବାସୁଦେବ ମହନ୍ତ ହେଲା ବାସୁଦେବ ଦାସ।
ହଁ, ହଁ,
ଆଗରୁ ତାଙ୍କର ନାଁ ଥିଲା ବାବଲୁ ସାହୁ।
ହଁ,
ତ ସେ ଆମର ମହାରାଜ ଯିଏକି ମୋର ଭୁଲିଆଡି କୀର୍ତ୍ତନରେ ଆଗୁ ବଜଉଥିଲେ ମୋ ସାଙ୍ଗେ।
ଗାଉଥିଲେ, ବଜଉଥିଲେ ନା ଗାଉଥିଲେ?
ସେ ହିଁ ମୋର ଗୁରୁ।
ହଁ, ତ ପ୍ରଭାତ ଭାଇ, ଆପଣ ତ କୀର୍ତ୍ତନ ବି ନାଚି ଯାଉଛନ୍ ଆଉର୍ କୃଷ୍ଣଗୁରୁ ବି ଯାଉଛନ୍।
ଆଜ୍ଞା।
ଯେତେବେଲେ କୀର୍ତ୍ତନ ନାଚୁଛନ୍, ସେ ଟାଇମ୍କେ ଗୋଟେ ଅଲଗା ଟାଇପ୍ର ମାନେ ଗୀତ ଗାଇବାର୍କେ ପଡ଼ୁଥିବା।
ଆଜ୍ଞା, ହଁ। ହଁ, ପୁରାପୁରି।
ଆଉ ଯେତେବେଲେ ଆପଣ କୃଷ୍ଣଗୁରୁ ଗାଉଛନ୍, ସେ ଟାଇମ୍ ଗୋଟେ ଅଲଗା ଟାଇପ୍ର ଗୀତ ଗାଇବାର୍କେ ପଡ଼ୁଥିବା। ତ ଏଥିରେ ଭିତରେ ଆପଣ କେନ୍ତା ନିଜକେ ମାନେ ମ୍ୟାନେଜ୍ କରସନ୍?
ମ୍ୟାନେଜ୍ ବୋଲେ ଆଜ୍ଞା, ଆଗରୁ ସେ ଜିନିଷଟା ବ୍ଲଡ଼ରେ ରଚି ଯାଇଛେ ବୋଲି ଟିକେ କୀର୍ତ୍ତନ ଲାଇନ୍କେ ଢୁକି ଗଲା ସେ ଜିନିଷ୍କେ ପାସରି ହେଇଆସି, ଆର୍ ସେ ଜିନିଷ୍କେ ଢୁକି ଗଲା କୀର୍ତ୍ତନ ଲାଇନ୍କେ ପାସରି ହେଇଆସି।
ହଁ, ହଉଥିବା ନିଶ୍ଚୟ ଯେନ୍ତା ତ ଆମେ ଗୋଟେ କୃଷ୍ଣଗୁରୁ ଗୀତ ଶୁଣତା ବେଲେ ଟିକେ ଭଲ୍ ଲାଗତା, ଆମର ଦର୍ଶକମାନଙ୍କୁ ଗାଇକରି ଶୁଣାତେ ହେଲେ ଟିକେ ଭଲ୍ ଲାଗତା।
ହଁ ହଁ। ଆଜ୍ଞା। ଗଲା ଯେ ମୋର୍ ଆଖିର ପିତୁଲାକେ ମଲିନ ଝୁରି, କାହିଁ ଗଲା ଯେ ମୋର୍ କାଏ ଚମାଲି ବୟସୀ ଧରି, ଏ କିଏ ଦେଖି ଚକରେ, ହେ କିଏ ଦେଖି ଚକରେ, ଇ ମୋର୍ ଧନ ମଣିକେ, ଇ ମୋର୍ ଗୁଣ ମଣିକେ, ହାୟ ମୋର୍ ଗିରି ଗୋବର୍ଦ୍ଧନ ଧରିକେ, ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉଛେ ଜୀବନ, ମଧୁପଦ କୃଷ୍ଣ ଗୁରୁ ଦିଅ ଶରଣ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉଛେ ଜୀବନ, ମଧୁପଦ କୃଷ୍ଣ ଗୁରୁ ଦିଅ ଶରଣ।
କୃଷ୍ଣଗୁରୁ ଭଜନଟା ପ୍ରଭାତ ଭାଇ, ଆଉ ଆମର ଦର୍ଶକମାନଙ୍କୁ ବି ଗୀତଟା ଭଲ୍ ଲାଗିଥିବା ବୋଲି ମୋର୍ ଆଶା। ଆଚ୍ଛା ପ୍ରଭାତ ଭାଇ, ଆପଣ ତ କୃଷ୍ଣଗୁରୁ ଗୀତ ମାନେ ଗାଉଛନ୍, ଆଉ ଯେନ୍ ଗାଁକେ ଧରୁନ୍ ଆପଣ କୀର୍ତ୍ତନ ନାଚି ଯାଉଥିବେ, ସେ ଗାଁରେ ଯଦି ଆପଣଙ୍କୁ ଦର୍ଶକ ଦେଖୁଥିବେ, ଆରେ ଏଇଟା ସେ କୃଷ୍ଣଗୁରୁ ଗୀତ ଗାଇଲା ସେ ପ୍ରଭାତ ସାହୁ, ତ ସେ ଟାଇମ୍କେ ଆପଣଙ୍କୁ ମାନେ କେନ୍ତା ଲାଗ୍ସି, ଏଇଟା ଫିଲିଙ୍ଗସଟା କେନ୍ତା ଆଏସି?
ପହଲା ପହଲା ଯେତେବେଲେ ମୁଇଁ କୃଷ୍ଣଗୁରୁ ଲାଇନ୍କେ ଢୁକଲି,
ହଁ,
ସେତେବେଲେ ଦର୍ଶକ ମୋତେ ବହୁତ ଖରାପ ଭାବିଲେ, ତାର ମାନେ କୀର୍ତ୍ତନ ଲାଇନ୍ ଛାଡ଼ି ଦେବାର୍ ଲାଗି।
ହଁ ହଁ
ମାନେ ବହୁତ କହିଲେ, ବହୁତ ରିକ୍ୱେଷ୍ଟ କଲେ, କୀର୍ତ୍ତନ ଲାଇନ୍ କାଇଁ ଛାଡ଼ିଲ ଏନ୍ତା ସେନ୍ତା ବୋଲି।
ହଁ।
ତଥାପି ବେଲ ପାଟି ବୋର୍ ହେନ୍ତେ ନଥାଇ। ବେଲକେ ଦୁଇ ଆଡ଼କେ ଦେଖି ନାଇଁ ପାରିଲି। ଇଆଡ଼େ ଏତ୍କି ପ୍ରୋଗ୍ରାମ ହେଲା ଯେ। 3 ବରଷ ବାଦ ତାରପରେ ଆମର ଯେ ତାର ମାନେ ମନାପଡ଼ାର ଆମର କୃଷ୍ଣଗୁରୁର ମ୍ୟାନେଜର ଯେ କେଶବ ଦୀପ, ସେଟା ମୋର୍ ମାମୁଁ ଲାଗବେ। ତାକୁ କହିଲି କି ନେ ମାମୁଁ, ମୋତେ ଖରା ମାସଟା ଟାଇମ୍ ଟିକେ ଦିଅ, ମୋତେ କୀର୍ତ୍ତନ ନାଚବାର୍ ଲାଗି ରିକ୍ୱେଷ୍ଟ କରୁଛେଁ କହିଲି ମୁଇଁ। ଆକ୍ଚୁଆଲି ସେ ମୋତେ ଛାଡ଼ବାରଟା ବହୁତ ବଡ଼ କଥାଟିଏ। ଏତେ ମୋତେ ଆଡ଼ଭାନ୍ସ ଦେଇକରି, ଏତେ ପଇସା ଦେଇକରି ଛାଡ଼ବାରଟା ବହୁତ ବଡ଼ କଥାଟିଏ। ତାହାକେ ବି ବହୁତ ଧନ୍ୟବାଦ। ତାପରେ 3 ବରଷ ବାଦ ମୁଇଁ ଆସିଲି।
ଫେର୍ କୀର୍ତ୍ତନକେ ଆସିଲେ।
ହଁ, ଫେର୍ କୀର୍ତ୍ତନ ଲାଇନ୍କେ ଆସିଲି। ଇହାଦେ ବି ଲୋକଙ୍କର ବହୁତ ପ୍ରଶଂସା ଅଛି, ଲୋକମାନେ ବହୁତ ଭଲ ପାଇବାର ଦଉଛନ୍। କୃଷ୍ଣଗୁରୁ ଲାଇନ୍ରେ ବି ବହୁତ ଭଲ ପାଇବାର ଦଉଛନ୍ ଦୁଇ ତିନି।
ହଁ, କଳାକାର ଜୀବନରେ ତାଲି ନାଇଁ ହେଲେ ଗାଲି ଆଜ୍ଞା।
ହଁ ହଁ ହଁ
ତ ଯେହେତୁ ତାଲିଟା ବି କଳାକାରର ଗୋଟେ ମାନେ ଇଟା ମାନେ ଜୋଶ ବଢ଼ାସି ଯେତେବେଳେ ଗାଇଲା ବେଳକେ ଯେନ୍ କିଛି ବି ଇଟା ହଉ। ତ ପ୍ରଭାତ ଭାଇ, କୀର୍ତ୍ତନ ଗୀତଟେ ଶୁଣତା ବେଲେ ଆମକୁ ଟିକେ ଭଲ ଲାଗତା। କୀର୍ତ୍ତନ ଗୀତଟେ କେନ୍ତା କି ଯଦି ଗାଉଛନ୍ ଆପଣ, ଭଲ ଲାଗତା।
ଆଜ୍ଞା। ବିଶ୍ୱବସୁ ସ୍ନେହ ଭୁଲିକି ଗଲୁ ରେ, ଲଳିତାକୁ ଭୁଲି ଗଲୁ, ମମତାର ଡୋରି ଛିଣ୍ଡାଇ ଦେଇ ତୁ ଶ୍ରୀମନ୍ଦିରେ ବିଜେ କଲୁ, ଶ୍ରୀମନ୍ଦିରେ ବିଜେ କଲୁ। କାଳିଆ ରେ, ନୀଳମାଧବରୁ ଏବେ ଜଗନ୍ନାଥ ହେଲୁ ରେ, ଶ୍ରୀମନ୍ଦିରେ ବିଜେ କଲୁ, ଶ୍ରୀମନ୍ଦିରେ ବିଜେ କଲୁ। ନଗଲା କି ଦେହେ ତୋର ଝରଣାର ଜଳ, କୁଡ଼ିଆ ଘରକୁ ତତେ ନ ଲାଗିଲା ଭଲ। ଏଡ଼େ କପଟିଆ ତୁ ରେ କାଳିଆ, ଅଭିମାନ ନିନ୍ଦା କଲୁ ତୋ ବଡ଼ ଦେଉଳ। ନ ରୁଚିଲା ବଣ ନ ରୁଚିଲା ବଣ ଫଳ କିରେ ତୋତେ, ନ ରୁଚିଲା ବଣ ଫଳ କିରେ ତୋତେ, ଅବଢ଼ା ଡଳିରେ ଶରଧା କଲୁ। ଶ୍ରୀମନ୍ଦିରେ ବିଜେ କଲୁ, ଶ୍ରୀମନ୍ଦିରେ ବିଜେ କଲୁ।
ଭଲ ଲାଗଲା ପ୍ରଭାତ ଭାଇ ଗୀତଟା। ଆଚ୍ଛା, ଇ ଯେନ୍ ଗୀତଟା ଗାଇଲେ, ଏଇଟା କାଏଁଥିର୍ ଉପରେ ଆଧାରିତ?
ଏଇଟା ଆଜ୍ଞା ଯେତେବେଲେ ବିଶ୍ୱାବସୁ ନାମକ ଜଣେ ଶବର ରାଜା ସେଇ ପ୍ରଭୁ ନୀଳମାଧବକେ ପୂଜା କରୁଥିଲା, ଯେତେବେଲେ ତାର ମନ୍ଦିର ନ ସେ ନୀଳମାଧବକେ କିଏ ଜଣେ ଚୋରେଇ ନେଇଗଲେ, ସେତେବେଲେ ବିଶ୍ୱାବସୁ କାନ୍ଦି କାନ୍ଦି କହୁଛି ଯେ ମୋର୍ ଘରର୍ ସବୁ ଜିନିଷ୍ ତୋତେ କାଣା ଭଲ୍ ନାଇଁ ଲାଗଲା କେ ପ୍ରଭୁ?
ହଁ।
କୁଡ଼ିଆ ଘରକେ ଭଲ୍ ନାଇଁ ଲାଗଲା?
ହଁ।
ଶାଗ ଭଜାକେ ଭଲ୍ ନାଇଁ ଲାଗଲା?
ହଁ।
ଏଛିନିକା ତ ଭଗବାନ ପ୍ରଭୁ ଜଗନ୍ନାଥ ରୂପେ ପୂଜା ପାଉଛନ୍ ପୁରୀ ଶ୍ରୀମନ୍ଦିରରେ।
ହଁ।
ତ ସେନ ସେ ବିଶ୍ୱାବସୁ ଯେନ୍ ଗୁହାରି କରୁଛେ, ଭଗବାନକେ ଯେନ୍ ଡାକୁଛେ, ତ ସେ ତ ତାହେ ଭଗବାନ କହୁଛେ ଯେ ଏତେ ଦିନ ମୋର୍ ଘରେ ରହିକରି ବି ଆଜି ଶ୍ରୀମନ୍ଦିର ଗଲା ଦିନୁ ମୋତେ ପାସରି ଦେଲୁ, ମୋର୍ ସ୍ନେହକେ ଭୁଲି ଗଲୁ ବୋଲି କହୁଛି।
ହଁ। ହଁ।
ତାର ଦୁଃଖ ଜଣାଉଛି ସେ।
ଓହୋ, ତ ବହୁତ ବଢ଼ିଆ। ତ ପ୍ରଭାତ ଭାଇ, ଯେହେତୁ ଦେଖୁଥିବେ ଆତନି ଅର୍କେଷ୍ଟ୍ରା ଯୁଗ ଚାଲିଛି, ଆଉ ଯେନ୍ସି ବି ମାନେ କାର ମାନେ ଫଙ୍କସନ୍ ହେଲା କି କେନ୍ସି ଜାଗାରେ ବଡ଼ ବଡ଼ ମାନେ ମିଟିଂ ହେଲା, ସବୁ ଜାଗାରେ ଅର୍କେଷ୍ଟ୍ରା ଚାଲିଛେ। ତ ଦେଖବାର୍କେ ମିଲୁଛେ ଯେ ଏହାଚିନି ମାନେ କେନ୍ସି ଜାଗାରେ ମନ୍ଦିର ପ୍ରତିଷ୍ଠା ହେଲା କି କେନ୍ସି ଜାଗାରେ ଅଲଗା କାଣା ଗୋଟେ ମାନେ ଅକେଜନାଲିଟି ହେଲା ମାନେ ଗାଁର, ସେ ଜାଗାରେ ଲୋକ କୃଷ୍ଣଗୁରୁକେ ବି ପ୍ରାଧାନ୍ୟ ଦଉଛନ୍ ଅର୍କେଷ୍ଟ୍ରା ବାଲକର୍ ସାଙ୍ଗେ। ତ କୃଷ୍ଣଗୁରୁ ତାର ବାହାରେ ଆପଣ କୀର୍ତ୍ତନକେ କେନ୍ତା ହିସାବେ ମାନେ ଦେଖୁଛନ୍? ଆପଣଙ୍କର ମାନେ ମନ ଭିତରର କଥା ମୋତେ କହନ୍।
ଗୋଟେ କଥା ଆଜ୍ଞା, କୃଷ୍ଣଗୁରୁ ଆଉ କୀର୍ତ୍ତନ ଯେତେ ହେଲେ ବି ବେଶୀ କରି କୃଷ୍ଣଗୁରୁ ବି ମୋତେ ଭଲ ଲାଗ୍ସି, ହେଲେ ବି କୀର୍ତ୍ତନର ମଜା ଗୋଟେ ଅଲଗା।
ଓ, ମାନେ ଲୋକର୍ ସାଙ୍ଗେ ମାନେ ମିଶବାରଟା, ତାପରେ ଲୋକର୍ ସାଙ୍ଗେ ଗାଁ ନ ଯାଇକରି ମାନେ ସମସ୍ତଙ୍କର ଆଗରେ ପୁରା ପରଫର୍ମାନ୍ସ କରବାରଟା।
ବହୁତ ବହୁତ, ହଁ।
ତାପରେ କୃଷ୍ଣଗୁରୁଟା ଗୋଟେ ଷ୍ଟେଜ୍ ହେଇଥିବା କି ସେ ଜାଗା ଗୋଟେ ନ ଖାଲି ମାନେ ସାଉଣ୍ଡ ସିଷ୍ଟମରେ ଅଲଗା ମ୍ୟୁଜିକ୍ ୱେରେ ଗାଉଥିବେ, ସେଟା ଗୋଟେ ଅଲଗା ଲାଗୁଥିବା ଆଉ।
ସେ କୃଷ୍ଣଗୁରୁରେ ବେଶୀ ଗୀତରେ କାମ, ଯେତେ ଗୀତରେ କାମ ଦରକାର, କାମଟା ଟିକେ କରି ନାଇଁ ହୁଏ। କୀର୍ତ୍ତନରେ କାଣା ହେବା, ଗୋଟେ ମୃଦଙ୍ଗଟେ ବାଜବା, ଠିକିଡ଼ି ଦୁଇ ସାର ବାଜବା, ଛାଇଡ଼ି ଦୁଇ ସାର ବାଜବା, ଗୋଟେ ଭଲ ସ୍ମୁଥ ସାଉଣ୍ଡ ଟିକେ ଲାଗିଥିବା ଶୁଣ, ତାର ମାନେ କାଣା ହେବା, ପାଇଲେ ଶୁନି ପାରବେ।
ହଁ। ହଁ। ମାନେ ଟିକେ ଆଉ ଟିକେ ମାନେ ମାନେ ଭିତରକେ ଟିକେ ଫିଲିଙ୍ଗସଟା ମାନେ ଭଗବାନଙ୍କର ପ୍ରତି ଜାଗ୍ରତ।
ଆଉ ଟିକେ, ହଁ। ନିଜେ ତାର ମାନେ, ଆଉ ଆଉ ହଁ, ତାର ମାନେ କାନକେ କେନ୍ସି ଅଲଗା ଜିନିଷ ତାର ମାନେ ଡିଷ୍ଟର୍ବ ଦେବାର ଜିନିଷ ନାଇଁନ।
ହଁ, ସେନ ତାପରେ ଯଦି କୃଷ୍ଣଗୁରୁ ଗୋଟେ କହିବା, ଏଇଟା ଗୋଟେ ଗୀତଟେ ଗା, ମାନେ ଏଇଟା ଗୋଟେ ଗଉନ ଆଜ୍ଞା, ଏନ୍ତା ସେନ୍ତା ବୋଲି କେନ୍ସି ଗୋଟେ ସମ୍ବଲପୁରୀ ସୋରଟେ କି କେନ୍ତା ବୋଲି ମାନେ କହୁଥିବେ ସେଠି।
ହଁ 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 ହଁ, ସେଠି, ହଁ।
ତ ପ୍ରଭାତ ଭାଇ, ଆଜ ଯେହେତୁ ଆମର ପାଖେ ସମୟ କମ୍ ଅଛି, ଫେର୍ ଥରେ ସୁବିଧା ସୁଯୋଗ ମିଳିଲେ ଆମେ ଆପଣଙ୍କୁ ଆମର ଗାହକର କଥା କାର୍ଯ୍ୟକ୍ରମରେ ଆମେ ଆପଣଙ୍କୁ ସାମିଲ କରମୁ। ଗଲା ପାଖ ପାଖ ଆମର ଦର୍ଶକମାନଙ୍କୁ ଆପଣ ଭଲ ନାମ ସ୍ୱରଟେ ଶୁଣାତେ ବେଲେ ଭଲ ଲାଗତା, ତାପରେ ଆମେ କାର୍ଯ୍ୟକ୍ରମକେ ସାରତା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଧନ୍ୟବାଦ ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଆପଣ ଦେଇକରି ଆମର କାର୍ଯ୍ୟକ୍ରମରେ ସାମିଲ ହେଇଥିବାର ଲାଗି ଭୋଇ ବାବୁ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଆମେ ଧନ୍ୟବାଦ ଦଉଛୁ। ସୁବିଧା ସୁଯୋଗ ମିଳିଲେ ଫେର୍ ଥରେ ଆମର୍ କାର୍ଯ୍ୟକ୍ରମରେ ଆପଣ ସାମିଲ ହେବେ ବୋଲିକରି ମୋର ଆଶା। ଯଦି ଆମର୍ ଗାହକର କଥା କାର୍ଯ୍ୟକ୍ରମଟା ଆପଣଙ୍କୁ ଭଲ ଲାଗଲା, ଭୋଇ ବାବୁ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍। ରହୁଛେଁ, ରାଧେ ରାଧେ।
ରାଧେ ରାଧେ ଆଜ୍ଞା।